ପକ୍ଷୀ ଗଣନା ହେବ। ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନ ପକ୍ଷରୁ ସମ୍ବଲପୁର, ଝାରସୁଗୁଡ଼ା, ଛତିଶଗଡ଼ ସଂଲଗ୍ନ ଜଳଭଣ୍ଡାରରେ ଗଣନା କରାଯିବ। ହୀରାକୁଦ ଡ୍ୟାମ୍ ଠାରୁ ଛତିଶଗଡ଼ ସୀମାନ୍ତ ଯାଏ ଗଣନା ହେବ। ଏଥିପାଇଁ 21ଟି ସେକ୍ଟର ଗଠନ କରାଯାଇଛି। 30 ଜଣ ବନ ଅଧିକାରୀ, ପକ୍ଷୀ ବିଶେଷଜ୍ଞ ଓ ଗଣନାକାରୀ ସାମିଲ ହେବା ସହିତ 78 ଜଣ ଅଂଶଗ୍ରହଣ କରିବେ। 8ଟି ସ୍ଥାନରୁ ଅଂଶଗ୍ରହଣକାରୀ ସକାଳ 5ଟାରେ ବାହାରିଛନ୍ତି। ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏ ଚାଲିବ ଗଣନା। ଟିମ୍ଗୁଡ଼ିକ ବାଇନାକୁଲାର, ଲାଇଫ୍ ଜ୍ୟାକେଟ୍ ବ୍ୟବହାର କରିବେ। 32ଟି ମତ୍ସ୍ୟଜୀବୀ ଡଙ୍ଗା ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ସାମିଲ ହେବ। ପକ୍ଷୀ ବସା ଉପରେ ଅଭିଜ୍ଞ ଥିବା ମତ୍ସ୍ୟଜୀବୀ ସାମିଲ ହେବେ। ତେବେ ଦିନକ ପୂର୍ବରୁ ଜଳଭଣ୍ଡାର ଭିତରକୁ ମତ୍ସ୍ୟଜୀବୀ, ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ଗତବର୍ଷ 108 ପ୍ରଜାତିର 3,16,000 ବିଦେଶୀ ପକ୍ଷୀ ଆସିଥିଲେ। ତ୍ରିବିକ୍ରମ ପ୍ରଧାନ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ତ୍ରିବିକ୍ରମ, ହୀରାକୁଦ ଜଳଭଣ୍ଡାରର ପକ୍ଷୀ ଗଣନା ଆଜିଠୁ ଆରମ୍ଭ ହେଉଛି। କେମିତି କଣ ପ୍ରକ୍ରିୟା ଦେଖୁଛନ୍ତି, କେତେ ଜଣ ସାମିଲ ହୋଇଛନ୍ତି ଏବଂ କେତେ ଦିନ ଯାଏ ଏଭଳି ପ୍ରକ୍ରିୟା ଚାଲିବ?
ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାର ଆଜିଠାରୁ ପକ୍ଷୀ ଗଣନା ଆରମ୍ଭ ହୋଇଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ଡଙ୍ଗା ଦ୍ୱାରା ଟିମ୍ ଯାଉଛନ୍ତି ବିଭିନ୍ନ ସ୍ଥାନରୁ। ମୁଖ୍ୟତଃ ଯଦି ଦେଖିବା ଆମେ ସମ୍ବଲପୁର, ବରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରୁ ଟିମ୍ ସବୁ ଯାଉଛନ୍ତି ଏବଂ ଛତିଶଗଡ଼ ବର୍ଡ଼ର ପର୍ଯ୍ୟନ୍ତ ଯେହେତୁ ହୀରାକୁଦ ଜଳଭଣ୍ଡାରର ଜଳ ବଢ଼ିଛି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା।
ହୀରାକୁଦ ରିଜର୍ଭରକୁ 21ଟି ସେକ୍ଟରରେ ଡିଭାଇଡ୍ କରାହେଇଛି ଏବଂ ସେଥିରେ ଆମେ 32ଟି ଟିମ୍ ଏନଗେଜ୍ କରିଛୁ, ଯେଉଁମାନଙ୍କୁ ପ୍ରପରଲି ଟ୍ରେନିଂ ଦିଆହେଇଛି। ସବୁ ପ୍ରକାର ଇକ୍ୱିପମେଣ୍ଟସ୍, ବାଇନାକୁଲାର ଏବଂ GPS ସମସ୍ତଙ୍କ ପାଖରେ ଅଛି। କେଉଁ ଟ୍ରେଲ୍ରେ ସେମାନେ ଯିବେ, କେଉଁ ସର୍କିଟ୍ କଭର କରିବେ, ସେଟା ମଧ୍ୟ ସେମାନେ ଜାଣିଛନ୍ତି। ତାଙ୍କୁ ଆମେ KML file ସବୁ ମଧ୍ୟ ଦେଇଛୁ ଏବଂ 78 ଜଣ ପାର୍ଟିସିପେଣ୍ଟସ୍ ହୀରାକୁଦର ସେନ୍ସସ୍ରେ ଏ ବର୍ଷ ପାର୍ଟିସିପେଟ୍ କରୁଛନ୍ତି।
ଏଥର ସଂଖ୍ୟା ବଢ଼ିବ କି?
ୟେସ୍, କେନାଲରେ କାଉଣ୍ଟିଂ ହେଉଛି, ପାୱାର ଚ୍ୟାନେଲ୍ସରେ, ଏବଂ ସେଠି ମଧ୍ୟ ବର୍ଡ଼ର ଡାଇଭର୍ସିଟି ବହୁତ ବେଶୀ। ଆମେ ଗୋଟେ ପ୍ରିଲିମିନାରୀ ରେକି କରିଥିଲୁ, ସେଠି ଭଲ ସଂଖ୍ୟାରେ ବର୍ଡ଼ସ୍ ଅଛନ୍ତି, ଡାଇଭର୍ସିଟି ମଧ୍ୟ ଭଲ ଅଛି।
ଲୋକାଲ ଯୁବକଙ୍କୁ ସାମିଲ କରାଯିବ?
ଆଜ୍ଞା, ଆମେ ଲୋକାଲ କମ୍ୟୁନିଟିକୁ ଏନଗେଜ୍ କରିଛୁ। ଓଡ଼ିଶା ଛତିଶଗଡ଼ ବର୍ଡ଼ରରେ ବହୁତ ଗୁଡ଼ାଏ ଗାଁ ଅଛନ୍ତି ଯେଉଁମାନେ ହୀରାକୁଦ ଉପରେ ନିର୍ଭରଶୀଳ ଆଉ ବିଦେଶାଗତ ପକ୍ଷୀଙ୍କୁ ମଧ୍ୟ ସେମାନେ କନଜରଭେସନ୍ ଦେଇ ଆସୁଛନ୍ତି ବହୁତ ବର୍ଷରୁ। ସେମାନଙ୍କୁ ଆମେ ଲାଷ୍ଟ ବର୍ଷେ ହେବ ଟ୍ରେନିଂ ଦେଇଛୁ। ସେମାନେ ପ୍ରାୟ ସବୁ ଚଢ଼େଇ ଚିହ୍ନିଛନ୍ତି। ତାଙ୍କୁ ଓଡ଼ିଆ ଲାଙ୍ଗୁଏଜରେ, ମାନେ ନିଜର ଲୋକାଲ ଲାଙ୍ଗୁଏଜରେ କ'ଣ ଡାକନ୍ତି, ସେଟା ମଧ୍ୟ ଟିକେ ଡିଫରେଣ୍ଟ।
ଏଥର ମହାନଦୀ ଆଳତି କରାଯାଇଛି।
ସେଟା ଆମର ଗୋବିନ୍ଦପୁର ବର୍ଡସ୍ ଭିଲେଜ ଆଉ ତାର ପାଖାପାଖିର 9ଟି ପଞ୍ଚାୟତ, ସେମାନେ ଲାଷ୍ଟ 1 ଇୟର୍ ହେଲାଣି ସେ ଏରିଆଟାକୁ ପ୍ରୋଟେକ୍ସନ୍ ଦେଇକି ରଖିଛନ୍ତି। ବହୁ ସଂଖ୍ୟାରେ ଭିଜିଟର ସେ ଜାଗାକୁ ଆସୁଛନ୍ତି ପିକନିକ୍ ପାଇଁ। ତ ପ୍ଲାଷ୍ଟିକ୍ ଫ୍ରି ରହିବ ଏଣ୍ଟାୟାର 10-20 କିଲୋମିଟରର ମହାନଦୀ ଷ୍ଟ୍ରେଚ୍, ତା ପାଇଁ ସେ ଗାଁ ଲୋକମାନେ ଶପଥ ନେଇଥିଲେ ଗଲା ବର୍ଷ ଏବଂ ସେ ଗାଁ ଲୋକ ଏବଂ ପାଖାପାଖି ଗାଁର ସମସ୍ତେ ମିଶି ଏ ବର୍ଷ ବର୍ଡ ସେନ୍ସସ୍ରେ ପାର୍ଟିସିପେଟ୍ କରୁଛନ୍ତି। ଆମର
ତିନୋଟି ଜିଲ୍ଲାରୁ ଦିଆହେଉଛି, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର। ଛତିଶଗଡ଼ ଅଞ୍ଚଳରୁ ବି କିଛି, ଆପଣ ଯେହେତୁ ଅନ୍ୟ ରାଜ୍ୟର ରହୁଛି, ସେଠୁ କିଛି ସହାୟତା ବି ନିଆଯାଉଛି କି ବନ ବିଭାଗର?
ନାଇଁ, ଆମେ କେବଳ ଓଡ଼ିଶା ଛତିଶଗଡ଼ ବର୍ଡର ପର୍ଯ୍ୟନ୍ତ ଆମ ଏରିଆର ହୀରାକୁଦ ରିଜର୍ଭରକୁ କଭର କରିବୁ।
ନିଶ୍ଚିତ ଭାବରେ ଯାହା
ଶୁଣୁଥିଲେ ସିଧାସଳଖ ଅଂଶୁପ୍ରଜ୍ଞା ଦାସ, DFO wild life, ଯାହା କହୁଥିଲେ କି ଯେହେତୁ ହୀରାକୁଦ ଜଳଭଣ୍ଡାର ଯେଉଁ ବିସ୍ତୀର୍ଣ୍ଣ ଜଳରାଶି ରହିଛି, ମାଇଲ ମାଇଲ ବ୍ୟାପିଛି ଜଳଭଣ୍ଡାର, ଏକ କୃତ୍ରିମ ହ୍ରଦର ମାନ୍ୟତା ପାଇଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଏବଂ ବିଭିନ୍ନ ଟିମ୍ ଯାଉଛନ୍ତି ଏବଂ ହାତରେ ବାୟନୋକୁଲାର ମଧ୍ୟ ଧରିଛନ୍ତି ଏବଂ ବାୟନୋକୁଲାର ସହାୟତାରେ ସେମାନେ ପ୍ରତି ପକ୍ଷୀର ସେ କେଉଁ ପ୍ରଜାତିର ପକ୍ଷୀ ଏବଂ ଯେଉଁ ଭିନ୍ନ ଭିନ୍ନ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ସେମାନେ ଯାଇ ମୁଖ୍ୟତଃ ପକ୍ଷୀ ଚିହ୍ନଟ କରିବେ ଏବଂ ଏହାପରେ ହିଁ ସୂଚନା ଦିଆଯିବ ଏ ବର୍ଷ କେତେ ପକ୍ଷୀ ପୂର୍ବବର୍ଷ ତୁଳନାରେ ବଢ଼ିଛନ୍ତି ନା କେତେ କମିଛନ୍ତି, ସେ ସମ୍ପର୍କରେ ମଧ୍ୟ ତଥ୍ୟ ସଂଗ୍ରହ କରାଯିବ। ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଦୃଶ୍ୟ ହୀରାକୁଦ ଜଳଭଣ୍ଡାର। ହୀରାକୁଦ ଜଳଭଣ୍ଡାରର ମୁଖ୍ୟତଃ ସମ୍ବଲପୁର, ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏ ଗଣନା କରାଯାଉଛି ଏବଂ ଯାହା DFO ମଧ୍ୟ କହୁଥିଲେ, ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳ ଯେହେତୁ ହୀରାକୁଦ ଜଳଭଣ୍ଡାରର ଜଳ ଲାଗିଛି, ତେଣୁ ଛତିଶଗଡ଼ ଅଞ୍ଚଳରୁ ମଧ୍ୟ ସ୍ଥାନୀୟ ଲୋକଙ୍କର ସହାୟତା ନିଆଯାଉଛି। କେମିତି ଅଧିକ ଏଥର ଯେଉଁ ଚିହ୍ନଟ କରାଯାଇପାରିବ, ଯେଉଁ ସ୍ପେସିସ୍ ଗୁଡ଼ିକ ପୂର୍ବରୁ ଯାହା ଆସୁଥିଲେ ତାହା ଏଥର ବଢ଼ିଛି ନା କମିଛି ସେ ସମ୍ପର୍କରେ ମଧ୍ୟ ସୂଚନା ଦିଆଯିବ। ଏବଂ ଏହା ସହିତ ମୁଖ୍ୟତଃ ଯେଉଁ କେନାଲ ଗୁଡ଼ିକ ରହିଛି, ଯେମିତି ଶାସନ କେନାଲ ରହିଛି ଏବଂ ସମ୍ବଲପୁର ଡିଷ୍ଟ୍ରିବ୍ୟୁଟର ରହିଛି ତଥା ପାୱାର କେନାଲ ରହିଛି, ସେ ଅଞ୍ଚଳରେ ମଧ୍ୟ ପକ୍ଷୀ ଦେଖାଯାଇଥାନ୍ତି। ସେ ସ୍ଥାନ ଗୁଡ଼ିକରେ ମଧ୍ୟ ଗଣନା କରିବା ପାଇଁ ଏଥର ନିଷ୍ପତ୍ତି ନିଆଯାଇଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଏବେ ମଧ୍ୟ ଚାଲିଛି। ବିଭିନ୍ନ ଯେଉଁ ଟିମ୍ ରହିଛି, ଟିମ୍ ଗୁଡ଼ିକ ବିଭିନ୍ନ ସ୍ଥାନରୁ ବାହାରି ଗଲେଣି। ଇଏ ହେଉଛି ଶେଷ ଟିମ୍। ଏବେ ଇଏ ହୀରାକୁଦ ଜଳଭଣ୍ଡାରର ଶାସନ ପଟରୁ ଯାହା ରହିଛି, ଶାସନ କେନାଲ ପଟର ଏବେ ଦେଖିପାରୁଥିବେ ଶେଷ ଟିମ୍ ଏବଂ ବାୟୋନକୁଲାର ସହିତ ସମସ୍ତଙ୍କୁ ଲାଇଫ୍ ଜ୍ୟାକେଟ୍ ମଧ୍ୟ ଦିଆଯାଇଛି। ଯେହେତୁ ଯେଉଁ ଜଳରାଶି ରହିଛି, କିଲୋମିଟର କିଲୋମିଟର ବ୍ୟାପୀ ଜଳରାଶି ରହିଛି, ତେଣୁ ସବୁ ଅଞ୍ଚଳରେ ଆଉ ମୁଖ୍ୟତଃ ହୀରାକୁଦ ଜଳଭଣ୍ଡାର ଭିତରେ ବହୁତ ଗୁଡ଼ିଏ ପାହାଡ଼ ମଧ୍ୟ ରହିଛି, ଯାହା ଜଳରେ ଅଧା ବୁଡ଼ି ରହିଛି। ସେଠି ମଧ୍ୟ ବହୁତ ଗୁଡ଼ିଏ ପକ୍ଷୀ ମିଳିଥାନ୍ତି, ଦେଖିବାକୁ ମିଳିଥାନ୍ତି। ତେଣୁ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିବା ପାଇଁ ଦେଖିପାରୁଥିବେ ଇଏ ସିଧାସଳଖ ଦୃଶ୍ୟ ହୀରାକୁଦ ଜଳଭଣ୍ଡାର ଟିମ୍ ବର୍ତ୍ତମାନ।
ନିଶ୍ଚିତ ଭାବରେ ଆମେ ଯାହା ଦେଖିପାରୁଛେ, ବର୍ତ୍ତମାନ ସମୟରେ ତ୍ରିବିକ୍ରମ ଏହି ଟିମ୍ ଆରମ୍ଭ କରିଦେଇଛନ୍ତି ପକ୍ଷୀ ଗଣନା କରିବା ପାଇଁ ପ୍ରକ୍ରିୟା ଏବଂ 30 ଜଣ ବନ ଅଧିକାରୀ, ପକ୍ଷୀ ବିଶେଷଜ୍ଞ, ସମୁଦାୟ କହିପାରିବା 78 ଜଣ ସାମିଲ ହୋଇଛନ୍ତି ଏବଂ 8ଟି ସ୍ଥାନରେ ଏମାନେ ପକ୍ଷୀ ଗଣନା କରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ନେବୁ ତ୍ରିବିକ୍ରମ।